ଘର ଆଗରୁ ନାବାଳିକାଙ୍କୁ ଉଠାଇ ନେବା ଘଟଣାରେ ପୋଲିସର ତନାଘନା। ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି ଭଦ୍ରକ ଏସ୍ପି ମନୋଜ ରାଉତ। ଏପର୍ଯ୍ୟନ୍ତ ନାବାଳିକାଙ୍କର ଟେର୍ ପାଇପାରୁନାହିଁ ପୋଲିସ। ଭଦ୍ରକ ଜିଲ୍ଲା ଚୂଡ଼ାମଣି ସାମୁଦ୍ରିକ ଥାନା ଅନ୍ତର୍ଗତ ରାଧାନାଥପୁର ଆଡ଼ିଆଠାରେ ଘଟିଥିଲା ଏଭଳି ଘଟଣା। ନାବାଳିକାଙ୍କର ବୟସ ୯ ବର୍ଷ ବୋଲି ଜଣାପଡ଼ିଛି। ନାବାଳିକା ଜଣକ ଘର ଆଗରେ ଖେଳୁଥିବା ସମୟରେ ଦୁଇ ଜଣ ଦୁର୍ବୃତ୍ତ ବାଇକ୍ରେ ଆସି ନାବାଳିକାଙ୍କୁ ଉଠାଇ ନେଇଥିଲେ। ଖବର ପାଇ ପୋଲିସ ତଦନ୍ତ କରୁଛନ୍ତି। ଗତକାଲି ରାତି ତମାମ ଭଦ୍ରକର ଅତିରିକ୍ତ ଏସ୍ପି ଏବଂ ଏସ୍ଡିପିଓଙ୍କ ସମେତ ବାସୁଦେବପୁର, ଚୂଡ଼ାମଣି, ନାୟକେଣୀ ଡିହି ପୋଲିସ ବିଭିନ୍ନ ସ୍ଥାନରେ ନାକାବନ୍ଦୀ କରି ଖୋଜାଖୋଜି ଜାରି ରଖିଛନ୍ତି।
ବର୍ତ୍ତମାନ ସୁଦ୍ଧା ତ ଆମେ ତଲାସରେ ଅଛୁ, ସୁରାଗ ବର୍ତ୍ତମାନ ସୁଦ୍ଧା ପାଇନୁ। ଗତକାଲି ବି ଆମେ ସବୁ ବିଭିନ୍ନ ଲୋକାଲ ଥାନା ଅଫିସର ଥିଲେ, ଆଡ଼ିସନାଲ ଏସ୍ପି ଥିଲେ, ସେମାନେ ବି ବହୁତ ପ୍ରୟାସ କରିଛନ୍ତି, ଗାଁ ଲୋକ ବହୁତ ସାହାଯ୍ୟ କରିଛନ୍ତି। ଆମେ ବି ଆଜି କିଛି ଲୋକାଲ ଇନକ୍ୱାରି ପ୍ଲସ୍ ଗାଁ ଲୋକଙ୍କ ସହାୟତା ନେଉଛୁ, ତା ସହିତ କିଛି ଟେକ୍ନିକାଲ ମିନ୍ସ ୟୁଜ୍ କରିବୁ। ଆଉ ବର୍ତ୍ତମାନ ସୁଦ୍ଧା ଯଦିଓ ମିଳିନି, ଆମେ ଆଶାବାଦୀ ଯେ ଆଜି ନିଶ୍ଚୟ ଆମେ କିଛି କ୍ଲୁ ପାଇବୁ।
ଏ ବାବଦରେ ଅଧିକ ସୂଚନା ପାଇଁ ବାସୁଦେବପୁର ଗୌତମ ଦେ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି। ଗୌତମ, ଜାଣିବାକୁ ଚାହିଁବୁ ଯେ ନାବାଳିକାଙ୍କୁ କିଏ, କାହିଁକି, କେଉଁ ପରିସ୍ଥିତିରେ ଉଠାଇ ନେଇଛି? ପୋଲିସ ଯଦିଓ ତନାଘନା କରୁଛି, ସେଦିନର ସ୍ଥିତି କ'ଣ ରହିଥିଲା, ପରିବାର ଲୋକଙ୍କର କ'ଣ ପ୍ରତିକ୍ରିୟା? କାରଣ ୯ ବର୍ଷର ଜଣେ ନାବାଳିକାଙ୍କୁ ଖେଳୁଥିବା ସମୟରେ ଦୁର୍ବୃତ୍ତ ନେଇଛନ୍ତି। କ'ଣ ପ୍ରକୃତରେ ପୂର୍ବ ଶତ୍ରୁତା ନା ଆଉ କିଛି କାରଣ ଆପଣ ଦେଖୁଛନ୍ତି?
ନିଶ୍ଚିତ ମନିକା କହିବି, ଦେଖନ୍ତୁ, କେବଳ ଯେ କାଲି ଗତକାଲି ଯୋଉ ଘଟିଥିବା ଘଟଣା, ବାସୁଦେବପୁର ପୋଲିସ, ନାଇକାଣୀ ପୋଲିସ କେବଳ ନୁହେଁ, ଜିଲ୍ଲା ପ୍ରଶାସନ, ଜିଲ୍ଲା ପୋଲିସର ସମସ୍ତ ପୋଲିସର ନିଦ ହଜେଇ ଦେଇଛି। ଗତକାଲି ଠାରୁ ତନାଘନା ଆରମ୍ଭ ହେଇଥିଲା ମଧ୍ୟ ଅପହୃତ ହେଇଥିବା ଯୋଉ ଝିଅ ତାର କୌଣସି ଟେର ପାଉନି ପୋଲିସ। କିନ୍ତୁ ଗତକାଲି ଯାହା ଦେଖିବାକୁ ମିଳିଛି, ଯୋଉ ତାଙ୍କ ମା ଜଣେ ଥିଲେ ଭିନ୍ନକ୍ଷମ, ତାଙ୍କ ପାଖରୁ କୌଣସି ପ୍ରତିକ୍ରିୟା ମିଳିପାରିନଥିଲା। ଯେ ଛୋଟ ଝିଅ, ତାଙ୍କ ଯୋଉ ସାନ ଭଉଣୀ ଥିଲେ, ତାଙ୍କର ମଧ୍ୟ କୌଣସି ପ୍ରତିକ୍ରିୟା ମିଳିପାରିନଥିଲା। କିନ୍ତୁ ବଡ ଦୁଃଖର କଥା ଯେ ବର୍ତ୍ତମାନ ତାଙ୍କ ମା କାନ୍ଦି କାନ୍ଦି ବେହୋସ ହେଇଯାଇଥିବା ବେଳେ ତାଙ୍କ ବାପା ଯାଇଥିଲେ ଜାଲକୁ, ଜାଲ ମାରିବା ପାଇଁ ଯାଇଥିଲେ ସମୁଦ୍ରକୁ, ଖବର ଶୁଣି ଘରକୁ ଫେରିଛନ୍ତି। ତା ବାପା ପାଖରୁ ଶୁଣିବାକୁ ମିଳୁଛି ଯେ ପୂର୍ବ ଶତ୍ରୁତା ଦି ଜଣଙ୍କ ସାଙ୍ଗରେ ଥିଲା। ଏସପି ତାଙ୍କୁ ମଧ୍ୟ ପଚାରିଛନ୍ତି ଯେ ଏ ଘଟଣା ସମ୍ପର୍କରେ, ଦି ଜଣଙ୍କ ସାଙ୍ଗରେ ଶତ୍ରୁତା ଥିଲା। ଏବଂ ଗୋଟେ ବଡ ଘଟଣା ଥିଲା ଯେ ଗତ ବର୍ଷ ଜଣେ ଗୋଟେ ବାଇକ୍ ଆରୋହୀ ରାତି 2ଟା 30 ଆସିଥିଲେ ତାଙ୍କ ଘର ଆଗକୁ। ତାଙ୍କୁ ଉଠିଲା ପରେ ତାଙ୍କୁ ବାରଣ କଲେ, କାହିଁ ରାତିରେ ଆସିଥିଲ? ସେ ବାଇକ୍ ଛାଡି ସେ ଦୁର୍ବୃତ୍ତମାନେ ପଳେଇ ଯାଇଥିଲେ। ସେ ବାଇକ୍କୁ ନେଇ ହେଇଥାଇପାରେ ଘଟଣା ବୋଲି ଯାହା ଗ୍ରାମବାସୀମାନେ ଯାହା କହୁଛନ୍ତି, ଶୁଣିବାକୁ ମିଳୁଛି ମନିକା।
ଓକେ, ତ ବାଇକ୍କୁ ସେମାନେ ଛାଡ଼ିକି ପଳାଇଛନ୍ତି ଯାହା ଆପଣ ସୂଚନା ଦେଉଛନ୍ତି, କିନ୍ତୁ କ'ଣ କାରଣ ହୋଇଥାଇପାରେ? ପରିବାର ଲୋକେ କ'ଣ ପ୍ରତିକ୍ରିୟା ଦେଉଛନ୍ତି?
ପରିବାର ଲୋକ କହିବା ମୁତାବକ ସେ ଯୋଉ ଆସିଥିଲେ ଗତ ଏକ ବର୍ଷ ପୂର୍ବେ, ଯାହା ଯୋଉମାନେ ଦୁର୍ବୃତ୍ତମାନେ ବାଇକ୍ ଛାଡି ଯାଇଥିଲେ, ସେମାନେ ପୁଣି ଥରେ କୌଣସି ରାଗ ରଖି ବାଇକ୍ ଆସୁଛନ୍ତି, ବାରମ୍ବାର ନେବା ପାଇଁ ଆସୁଛନ୍ତି, ଏମାନେ ଦେଇନାହାନ୍ତି। ଏମାନେ ପୋଲିସର ସହାୟତା ହେଇଥିଲେ, ପୋଲିସ ଆସି ସେଟାକୁ ବାଇକ୍ଟାକୁ ନେଇନଥିଲେ ଥାନାକୁ। ସେମାନେ ଦୁର୍ବୃତ୍ତମାନେ ପୁଣି ଆସିଥିଲେ ବାଇକ୍ ନେବା ପାଇଁ। କିନ୍ତୁ ସେ ଏମିତି ଗୋଟେ ବର୍ଷ ଲାଗି ରହିଥିଲା। କିନ୍ତୁ ସେଇ ରାଗ ଥାଇପାରେ ବୋଲି ଯାହା ପରିବାର ତା ବାପା କହୁଛନ୍ତି, ସେଇ ରାଗ ଥାଇପାରେ।
ଯାହା ବର୍ତ୍ତମାନ ସୂଚନା ମିଳୁଛି ଯେ ପୂର୍ବ ଶତ୍ରୁତା ବା ପୂର୍ବରୁ ରାଗ ରଖିକି ଏଭଳି କରିଛନ୍ତି। ପୋଲିସ ତ ଖୋଜାଖୋଜି କରୁଛନ୍ତି, ପ୍ରକୃତରେ ନାବାଳିକା କୋଉଠି ଅଛନ୍ତି, କିଭଳି ପରିସ୍ଥିତିରେ ଅଛନ୍ତି, ଏ ବାବଦରେ ପୋଲିସ ସୁରାଗ ପରେ ହିଁ ସ୍ପଷ୍ଟ ହେବ। ଧନ୍ୟବାଦ ଆମ ସୂଚନା ପାଇଁ। ଗୌତମ ଦେବ ବାସୁଦେବପୁର ଏ ବାବଦରେ ଅଧିକ ଆଲୋଚନା କରୁଥିଲେ।